ପୌରାଣିକ ମତ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତେବେ କଣ କୁହାଯାଏ ନା, ସ୍କନ୍ଦ ପୁରାଣ ଅନୁଯାୟୀ କୁହାଯାଇଛି, ଅବନ୍ତୀ ନାମ ନଗରମ ନଗରୀ ମାନବ ଭୂପ ବିସ୍ତୃତ। ଅର୍ଥାତ ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ସତ୍ୟ ଯୁଗରେ କୋଟି କୋଟି ବର୍ଷ ପୂର୍ବେ ସତ୍ୟ ଯୁଗରେ, ଏକଦା ସତ୍ୟ ଯୁଗରେ, ଯୁଗ ତ ବିବର୍ତ୍ତନ ଚାଲିଛି ନା, ଯୁଗକୁ ଯୁଗ ଏହି ମତେ ପରମ ଆନନ୍ଦ ଏ ଜଗତେ ନ୍ୟାୟରେ ଯୁଗର ବିବର୍ତ୍ତନ ଭିତରେ କେତେବେଳେ ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିରକୁ ନିର୍ମାଣ କରି, ଆମେ ପୌରାଣିକ ମତ ଦୃଷ୍ଟିକୋଣରୁ ବିଚାର କଲେ ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଠି ବସେଇଛନ୍ତି, ଆମେ ଏ କଥାକୁ କହିବା। କିନ୍ତୁ ଯଦି ଐତିହାସିକ ଦୃଷ୍ଟିକୋଣ ଭିତରକୁ ଆମେ ଯିବା, ଐତିହାସିକ ଦୃଷ୍ଟିକୋଣର ଭିତରକୁ ଗଲେ ଆମେ ଦେଖିବା ତ ବ୍ରହ୍ମାଙ୍କର ପୌରାଣିକ ମତ ଦୃଷ୍ଟିକୋଣରୁ ଆମେ ଦେଖିବା, ବ୍ରହ୍ମାଙ୍କର ପାଞ୍ଚ ପୁରୁଷ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା, ମନୁ, ପ୍ରିୟବ୍ରତ, ଆଗ୍ନିଧ, ଇନ୍ଦ୍ରଦ୍ୟୁମ୍ନ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ହେ ମୋର ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା କହିବା ପାଇଁ ଚାହିଁବା, ଯଦି ଏଇ ଦୃଷ୍ଟିକୋଣରୁ ଆମେ ବିଚାର ନ କରିବା, ଆମେ ଯଦି ଐତିହାସିକ ତଥ୍ୟ ଭିତରକୁ ଯିବା, ତାହେଲେ ଐତିହାସିକ ମତ ଅନୁଯାୟୀ ସର୍ବପ୍ରଥମେ ଯଯାତି କେଶରୀ, ଇତିହାସ ଯାହା ଆମକୁ କହେ, ଇତିହାସ ଯାହା ଆମର ମୁଖସାକ୍ଷୀ, ପ୍ରଥମ ପର୍ଯ୍ୟାୟରେ ଯଯାତି କେଶରୀ 38 ହାତର ଏକ ମନ୍ଦିର, ଏଇ ଦୃଶ୍ୟମାନ ମନ୍ଦିର ନିକଟ ମନ୍ଦିର ଯାହା ଦେଖୁଛନ୍ତି ଆପଣମାନେ, ଆମେ ଯାହା ଜାଣୁଛେ ଦେଖୁଛେ, ସେଇଠାରେ ନିର୍ମାଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଗଙ୍ଗବଂଶୀୟ ରାଜାମାନେ ଉକ୍ତ 38 ହାତ ମନ୍ଦିରକୁ କଣ କଲେ ନା ଭାଙ୍ଗି 9 ହାତରେ ଏକ ମନ୍ଦିର ପ୍ରତିଷ୍ଠା କରିବାର ପ୍ରମାଣ ମଧ୍ୟ ଆସେ। କିନ୍ତୁ ଖ୍ରୀଷ୍ଟପୂର୍ବ 1147 ମସିହା ଠାରୁ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଗୋଟିଏ ଅନ୍ୟ ଏକ ସ୍ଥାନରେ, ଅର୍ଥାତ ମଧୁପୁର ପାଟଣାର ଚୁଡ଼ଙ୍ଗ ସାହିରେ ନେଇ ଅବସ୍ଥାପିତ କରି ଆଜିର ଏଇ ଯୋଉ ଦୃଶ୍ୟମାନ ମନ୍ଦିରକୁ ନିର୍ମାଣ କରିବା ଆରମ୍ଭ କଲେ। ତେବେ ପରବର୍ତ୍ତୀ ସମୟରେ 1190 ଖ୍ରୀଷ୍ଟାବ୍ଦ ରୁ 1198 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା, ଯାହାକୁ ଆପଣମାନେ ବା ଯାହାକୁ ଆମେମାନେ ଦୃଶ୍ୟମାନ କରୁଛେ, ଯାହାକୁ ଆମେ ଅବଲୋକନ କରୁଛେ। ତେବେ ଆମେ ଯଦି ଇତିହାସ ଭିତରକୁ ଯିବା, ପୁରାଣ ପୃଷ୍ଠାକୁ ଯିବା, ତାହେଲେ ଇଏ ଇତିହାସର ବହୁ ଉର୍ଦ୍ଧ୍ୱରେ ମହାପ୍ରଭୁ ଜଗନ୍ନାଥ, ପୁରାଣର ବହୁ ଉର୍ଦ୍ଧ୍ୱରେ ମହାପ୍ରଭୁ ଜଗନ୍ନାଥ। ଆମେ ଯଦି ମତ ଭିତରେ ପଶିବା, ବିଭିନ୍ନ ପ୍ରକାର ମତ ଆସିପାରେ। ଭଗବାନ ଜଗନ୍ନାଥ ମହାପ୍ରଭୁ ତ ଗୋଟିଏ କଥା କହନ୍ତି, ମତ ରହୁ ଅନେକ, କିଛି କଥା ନାହିଁ, ସମ୍ପ୍ରଦାୟ ରହୁ ଅନେକ, ତାହା ବି କିଛି କଥା ନାହିଁ, କିନ୍ତୁ ଆମେ ଯେ ଏକ, ଆମେ ଏକ, ଏବଂ ଏଇ ଭାବଧାରାକୁ ନେଇ ଆମେ ଯିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁ ଏତିକି ହିଁ ଆମକୁ ଶିକ୍ଷା ଦିଅନ୍ତି। ଆମେ ଯଦି ଅନ୍ଧାର ଭିତରେ ଗୋଟେ ବାଡ଼ି ବୁଲେଇଲେ ଯେମିତି ତାହା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ନପାରେ, ଆମେ ଯଦି ଜ୍ଞାନ ଭିତରେ ପଶି ଜଗନ୍ନାଥ ମହାପ୍ରଭୁଙ୍କୁ ମାପିବା, ଏହାର ସଂସ୍କୃତିକୁ ମାପିବା, ଠିକ ସେଇଆ ହବ। ଅନ୍ଧାର ଭିତରେ ବାଡ଼ି ବୁଲେଇବା ଯାହା, ତାହା ଠିକ ସେଇଆ। କିନ୍ତୁ ମହାପ୍ରଭୁ ଭାବର ଦେବତା, ଇଏ ଭାବର ଦିଅଁ, ଇଏ ଭକ୍ତିର ଦିଅଁ, ଭାବାୟିତ ଠାକୁର ଇଏ। ଇଏ ଭକ୍ତିରେ ସବୁ କିଛି ଦେଇ ଦେଇ ପାରନ୍ତି, ଭକ୍ତିରେ ସବୁ କିଛି କରିଦେଇ ପାରନ୍ତି। ଭକ୍ତି ଭିତରେ ପଶିଲେ ଅନୁଭବର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟର ନାଥ, କାଳିଆ ସାଆନ୍ତ। ଆଙ୍କୁ ଜ୍ଞାନ ଭିତରେ ପଶିଲେ ଆମେ ପାଇପାରିବାନି, ଜ୍ଞାନ ଭିତରେ ପଶିଲେ ଅନ୍ଧ ହେଇଯିବା। ତେବେ ଇଏ ଯିଏ ଭକ୍ତିର ଦେବତା, ଯିଏ ଭକ୍ତି ଭିତରେ ବସିଛନ୍ତି, ସେଇ ଭକ୍ତ ଜନକୁ ଆଜି ପବିତ୍ର କରିବା ପାଇଁ, ସେ ଭକ୍ତ ଜନମାନଙ୍କୁ ଆଜି ସ୍ୱଚକ୍ଷୁରେ ଦର୍ଶନ ଦେଇ ଆଜି ଆସୁଛନ୍ତି ମହାପ୍ରଭୁ। ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେଇ ନବଦିନାତ୍ମକ ଯାତ୍ରା କରିବେ। ମହାପ୍ରଭୁ ରଥାରୂଢ଼ ହେଇ ଭକ୍ତଜନମାନଙ୍କୁ ପରିତ୍ରାଣ କରେଇ, ଭକ୍ତଜନମାନଙ୍କର ଉଦ୍ଦେଶ୍ୟକୁ ପୂରଣ କରେଇ ଆଜି ଯିବେ କୋଉଠିକି ନା ଜନ୍ମ ବେଦିକି। କର୍ମ ବେଦୀରୁ ଜନ୍ମ ବେଦିକି ଯିବେ, କର୍ମସ୍ଥାନରୁ ଜନ୍ମସ୍ଥାନକୁ ଯିବେ।